ଯାହାର ବି ବିଜେପି କର୍ମୀ ନେତାଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତେ ସେଇ ସମାନ କଥା କହୁଛନ୍ତି ଯେ ସେମାନେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବେଶ ଗର୍ବିତ ଏବଂ ସେଥିପାଇଁ ତ ତାଙ୍କୁ ଆଜି ଏଠି ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକମାନେ ଆସି ପହଞ୍ଚିଛନ୍ତି। କମଳାକାନ୍ତ।
ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖିପାରୁଛେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ଯେ କେବଳ ବିହାର ନୁହେଁ, ବିହାରରେ ବଡ଼ ବିଜୟ ନିହାତି ଭାବରେ ଏହା ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ କମାଲ କରି ଦେଖାଇଛନ୍ତି ଓଡ଼ିଆ ପୁଅ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ଆପଣମାନେ ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ଯେ କିଭଳି ଭାବରେ ଭିଡ଼ ରହିଛି ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଯାହା ଦର୍ଶନ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବା ପରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ଲଗାତାର ଭାବେ ଆମେ ଚିତ୍ର ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ଦେଖୁଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ପହଞ୍ଚିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏ ଭିଡ଼ ଏବଂ କିଭଳି ଭାବରେ ଉତ୍ସାହ ରହିଛି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯାହା ଆମେ ଲଗାତାର ଭାବେ କହୁଛେ ଯେ ବିହାରରେ ବଡ଼ ବିଜୟ ପରେ ଏବଂ ଏହି ବଡ଼ ବିଜୟ ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ରହିଥିଲା ଏବଂ କିଭଳି ଭାବରେ ମାଙ୍କ ଆଶିଷ ଲାଭ କରୁଛନ୍ତି ଏବଂ ନିହାତି ଭାବରେ ସଫଳତା ମିଳିଛି। ତାପରେ ମାଙ୍କ ଆଶିଷ ନେବା ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ଏ ହେଉଛି ସିଧାସଳଖ ଚିତ୍ର ଏବଂ ଯାହା ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ଭିଡ଼ ତ ରହିଥିଲା ଏବଂ ପହଞ୍ଚିବା ପରେ ଭିଡ଼ ଆହୁରି ବଢ଼ିଯାଇଛି ଏବଂ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଲଗାତାର ଭାବେ ଆମେ ଦେଖୁଛେ ଓଡ଼ିଶା ପହଞ୍ଚିବା ପରେ, କାରଣ କେବଳ ବିଜେପି ବା ଏନ୍ଡିଏର କଥା ନୁହେଁ, ଓଡ଼ିଆ ପୁଅ ହିସାବରେ ଯେଉଁଭଳି ଭାବରେ ତାଙ୍କୁ ସଫଳତା ମିଳିଛି, ତାଙ୍କୁ ପୁରା ଦେଶ ଶୁଭେଚ୍ଛା ଜଣାଉଛି। ତାଙ୍କ ଦକ୍ଷତାକୁ ପୁରା ଦେଶ ବର୍ତ୍ତମାନ ଦେଖିଛି। କିଭଳି ଭାବରେ ନିର୍ବାଚନ ପରିଚାଳନା କଥା କୁହନ୍ତୁ ବା କ୍ୟାମ୍ପେନିଂ କଥା କୁହନ୍ତୁ ବା କିଭଳି ଭାବରେ ସିଟ୍କୁ ଠିକ୍ ଭାବରେ ବଣ୍ଟା ଯିବା କଥା କୁହନ୍ତୁ, ଯେହେତୁ ସହଯୋଗୀ ଦଳମାନେ ରହିଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ନେଇ କିଭଳି ଭାବରେ ବଡ଼ ବିଜୟ ହାସଲ କରିହେବ ବିହାର ବିଜୟରୁ ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି।